ବ୍ୟକ୍ତିଗତ ମତ ସେଇଟା ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ବିଜୁ ଜନତା ଦଳ ତ୍ୟାଗ କରୁଛି।
ଆଜ୍ଞା, ଏତେ ଦିନ ଧରି ରହିଲେ, ନବୀନ ବାବୁଙ୍କ ସୁନ୍ଦର ଗୀତ ମଧ୍ୟ ଗାଇଲେ, ସମସ୍ତଙ୍କ ମୁହଁରେ ଏବେ ବି ସେ ଗୀତ ବାଜୁଛି। ଯେତେବେଳେ ଏବେ ଯେଉଁ ପଦଯାତ୍ରା ଆରମ୍ଭ ହେଲା, ସେଇ ଗୀତ ହିଁ ବାଜୁଛି ସବୁବେଳେ। କିନ୍ତୁ ଆପଣ ଗୋଟେ ଲୋକ ବିଜୁ ଜନତା ଦଳ ବାଏ ବାଏ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣମାନେ କହୁଛନ୍ତି ଆମ ଗୀତ ଲୋକ ଶୁଣୁଛନ୍ତି, ଆମ ଗୀତରେ ବିଜୁ ଜନତା ଦଳର ପ୍ରଚାର ଚାଲୁଛି, ପଦଯାତ୍ରା ଚାଲୁଛି, ବିଜୁ ଜନତା ଦଳ ଆମ ଗୀତକୁ ନେଇକିରି ମାନେ ପାର୍ଟି ଗୀତ କରି ବଜାଉଛି, ସବୁ ଠିକ୍ ଅଛି। କିନ୍ତୁ ଆମେମାନେ କିଏ ବୋଲି ତ ଦଳ ଜାଣିନି ନା। ଆମେମାନେ ଦଳରେ ଆଜି କ'ଣ କରୁଥିଲୁ, ଦଳ ଆମକୁ କେବେ ପଚାରିନି, ସବୁବେଳେ ପାଇଁ ଅଣଦେଖା କରିଛି। ତ ଆମର ତ ଗୋଟେ କିଛି ଭୂମିକା ବୋଲି ଆମେ ଦଳରେ ଅଛୁ, ଦଳରେ କ'ଣ କରୁଛୁ, ଆମର ତ କିଛି ନଥିଲା, ଭୂମିକା ନଥିଲା। ତ ସେ ଦଳରେ ରହିକିରି ମଧ୍ୟ କିଛି ଲାଭ ନାହିଁ।
ଯେତେବେଳେ ଆପଣ ସରକାରୀ ଦଳରେ ଥିଲେ, ସେତେବେଳେ ସରକାର ଥିଲେ, ଆପଣ ଦଳରେ ଥିଲେ। ଯେତେବେଳେ ସରକାର ପଳେଇଲା, ଆପଣ ଦଳ ଛାଡ଼ିଦେଲେ।
ଆଜ୍ଞା ଦେଖନ୍ତୁ, ସେଇଟା ଭୁଲ କଥା। ଅନେକ ଦିନ ହେଲାଣି, ଖାଲି ମୁଁ ନୁହେଁ, ଓଡ଼ିଶାର ଅନେକ ଯୁବକ, ଅନେକ ଛାତ୍ର ଏ ଦଳରେ ଅଣନିଶ୍ୱାସୀ ହେଇକିରି ଥିଲେ। କେବେଠାରୁ ଆମେମାନେ ମନସ୍ଥ ମୁଁ କରିଛି, କେବେଠାରୁ ମନସ୍ଥ କରିଛି ଦଳ ଛାଡ଼ିବି ଛାଡ଼ିବି, କିନ୍ତୁ ଯେଉଁ ଭଲ ପାଇବା ବିଜୁବାବୁଙ୍କ ଆଦର୍ଶରେ ଆମେମାନେ ଅନୁପ୍ରାଣିତ ହେଇକିରି ଦଳକୁ ଆସିଥିଲୁ, କେଉଁଠି ନା କେଉଁଠି ପୁଣି ଆମର ବିବେକ, ଆମର ସବୁକିଛି ଆମକୁ ବାନ୍ଧିକିରି ରଖେ। ତ ଯେତେବେଳେ ବିଜୁବାବୁ ଥିଲେ, ଯେଉଁ ଦଳରେ ବିଜୁ ଜନତା ଦଳ ଥିଲା, ବିଜୁବାବୁ ଥିଲେ, ବିଜୁବାବୁଙ୍କ ପୋଷ୍ଟର ବଡ଼ ଥିଲା, ତ ଆମେମାନେ ସେ ଦଳରେ ଥିଲୁ। ଯେତେବେଳେ ବିଜୁବାବୁଙ୍କ ପୋଷ୍ଟର ଛୋଟ ହେଇଗଲା, ବିଜୁବାବୁ କେଉଁଠି ନାହାନ୍ତି, ବିଜୁବାବୁଙ୍କ ଆଦର୍ଶ ଏ ଦଳରେ ନାହିଁ, ଗୋଟେ ବାହାର ଲୋକ ଆସି ଦଳକୁ କଣ୍ଟ୍ରୋଲ କରିବାକୁ ବସିଲା, ଇଏ ଦଳ ହାଇଜାକ୍ ହେଇଗଲା ଏ ଦଳ। ସେତେବେଳେ ଆମେ ଗୋଟେ ସ୍ୱାଭିମାନୀ ଓଡ଼ିଆ, ଆମେ ଗୋଟେ ଓଡ଼ିଆ ପୁଅ ହିସାବରେ ଆମମାନଙ୍କ ବିବେକ ଆମକୁ ବହୁତ ଥର ଅନେକ ପ୍ରଶ୍ନ କରିଛି। ଆପଣ ଦେଖିଥିବେ 2024 ନିର୍ବାଚନରେ ମୁଁ ଦଳ ପାଇଁ କୌଣସି ଗୀତ କରିନାହିଁ।
କ୍ଷମତାରେ ଗଲା ପରେ ବିଜେଡି ଗୋଟେ ପରିତ୍ୟକ୍ତ ଦଳ ହେଇଯାଇଛି କି? ସେ
ନାଇଁ ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେ ତାଙ୍କ ଦଳ ବର୍ତ୍ତମାନ ସେ ତାଙ୍କ କଥା ବୁଝିବେ। ଆମେ ଛୋଟିଆ କଳାକାର, ଆମେ ଛୋଟିଆ କର୍ମୀ, ଆମ ଭଳି ଏମିତି ଅନେକ କର୍ମୀ ସେ ଦଳରୁ ବାହାରିଲେ ମଧ୍ୟ ସେ ଦଳର କିଛି ଫରକ ପଡ଼େ ନାହିଁ ନା ମଧ୍ୟ ଆଗକୁ କିଛି ଫରକ ପଡ଼ିବନି ବୋଲି ତାଙ୍କର ଦଳର ଯେଉଁମାନେ ଅଛନ୍ତି, ମୁଖିଆ ଅଛନ୍ତି, ସେମାନେ ଅନେକ ଥର କହିଛନ୍ତି। ତ ସେମିତି କିଛି ନାହିଁ।
ଏବେ କ'ଣ ଯାହା ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟିରେ ଆପଣ ଜଏନ୍ କରିବେ?
ଆଜ୍ଞା ଦେଖନ୍ତୁ, ସେଇଟା ସମୟ କହିବ। ଇଏ ପର୍ଯ୍ୟନ୍ତ ଯାଏ ମୁଁ ମୋର କୌଣସି ନିଷ୍ପତ୍ତି ନେଇନାହିଁ, କେଉଁଠିକି ଯିବି, କ'ଣ କରିବି, ସେଇଟା ସମୟ କହିବ।
କାହାକୁ ଦେଖିକି ଯାଇଥିଲେ, ଏବେ କାହା ପାଇଁ ଛାଡ଼ୁଛନ୍ତି?
ମୁଁ ବା କହିଲି, ଆମେ ବିଜୁବାବୁଙ୍କୁ ନିଜର ଆଦର୍ଶ ଭାବିକିରି ଦଳରେ ଥିଲୁ। ଚକ୍ର ଚିହ୍ନ ବେଳୁ ଏ ଦଳରେ ଥିଲୁ, ବିଜୁବାବୁଙ୍କୁ ଆଦର୍ଶ ଭାବିଥିଲୁ। ଯେତେବେଳେ ଇଏ ଦଳରେ ବିଜୁବାବୁଙ୍କର ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ବିଜୁବାବୁ କ'ଣ ଆଜି ଇଏ ଦଳରେ ମୁଖିଆ ବୋଲଉଥିବା, ଇଏ ଦଳକୁ କଣ୍ଟ୍ରୋଲ କରୁଥିବା ସେ ଲୋକ ଛାତିରେ ହାତ ରଖି କହିପାରିବେନି ବିଜୁବାବୁ କ'ଣ, ବିଜୁବାବୁଙ୍କ ଆଦର୍ଶ କ'ଣ, ବିଜୁବାବୁ କ'ଣ ଥିଲେ, ବିଜୁବାବୁ ଓଡ଼ିଆଙ୍କୁ କେମିତି ଭଲ ପାଆନ୍ତି, ବିଜୁବାବୁ ଓଡ଼ିଆ ପାଇଁ ବିଜୁବାବୁଙ୍କର କ'ଣ ତ୍ୟାଗ, ଯେଉଁ ଦଳ ଭିତରେ ନାହିଁ ସେ ଦଳରେ ରହିକି ଲାଭ କ'ଣ? ଆଜ୍ଞା,
ନିର୍ବାଚନ ପୂର୍ବରୁ ଆପଣ ଛାଡ଼ି ପାରିଥାନ୍ତେ?
ନିର୍ବାଚନ ପୂର୍ବରୁ ମୁଁ ଛାଡ଼ି ପାରିଥାନ୍ତି। ମୁଁ ଆପଣଙ୍କୁ କହିଲି, ଅନେକ ଥର ଚୁପ୍ ହେଇ ବସିଛୁ, ଅନେକ ଥର ଭିତରେ କାନ୍ଦିଛୁ, ଅନେକ ଥର ମାନେ ଆମର ସ୍ୱାଭିମାନ ଆମକୁ କହିଛି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଚୁପ୍ ହେଇ କେତେ ଦିନ ବସିବୁ? ଆପଣ ଦେଖିବେ 2024 ନିର୍ବାଚନରେ ମୁଁ ଦଳ ପାଇଁ କୌଣସି ଗୀତ କରିନାହିଁ। ମୁଁ ସବୁବେଳ ପାଇଁ ଦଳଠାରୁ ସମ ଦୂରତା ମେଣ୍ଟେନ୍ କରି ମୁଁ ଚୁପ୍ ହେଇକିରି ସାଇଲେଣ୍ଟ ହେଇକିରି ଆଜ୍ଞା ଥିଲି।
କାହିଁକି?
ଆଜ୍ଞା।
କାହିଁକି?
ଦେଖନ୍ତୁ, କାହିଁକିର ଉତ୍ତର ମୁଁ ଅଲରେଡ଼ି ୟା ଭିତରେ ଅନେକ ଥର ଦେଇସାରିଲିଣି। କାହିଁକିର ଉତ୍ତର ଏଇଆ, ଯେତେବେଳେ ଆପଣଙ୍କର ଗୋଟେ ଜାଗାରେ କିଛି ଆପଣଙ୍କର ନଥିବ, ଆପଣଙ୍କର ଭ୍ୟାଲୁ ବୁଝିବାକୁ କେହି ନଥିବେ, ଆପଣଙ୍କର କିଛି ନଥିବ ଗୋଟେ ଜାଗାରେ, ସେ ଜାଗାରେ ଆପଣ ରହିକିରି ଆଜ୍ଞା କ'ଣ ଲାଭ କ'ଣ?
ଆପଣ କ'ଣ ୟୁଜ୍ କରୁଥିଲେ?
ନିଶ୍ଚିନ୍ତ ଭାବରେ ମୋ ଭଳି ଅନେକ କଳାକାର ଦଳରେ ୟୁଜ୍ ହେଇଛନ୍ତି। ଆପଣ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ।
କୋଉ ଭଳିଆ ୟୁଜ୍ କରୁଥିଲେ?
ଇଏ ଦଳରେ କଳାକାରମାନଙ୍କୁ ନିଅନ୍ତି, କାମ କରାନ୍ତି, କଳାକାରମାନେ ନିଅନ୍ତି, ତାଙ୍କର ସବୁ ଜିନିଷ ମାନେ କ୍ରିଏଟିଭିଟି ଦଳ ପାଇଁ ସେମାନେ ସବୁ ଜିନିଷ ଦେଇ ସାରିଲା ପରେ ଇଏ ଦଳ ୟୁଜ୍ କରେ ଆଉ ଛାଡ଼େ। ଆପଣମାନେ ଅତୀତରେ ଦେଖିଥିବେ, ସମସ୍ତେ କହିଛନ୍ତି, ଆଉ ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ମୁଁ କାମ କରିଛି ଦଳ ପାଇଁ, ମୋର 100% ଦେଇଛି, କିନ୍ତୁ ଦଳ ମୋ ପାଇଁ 01% ମଧ୍ୟ ଦେଇନାହିଁ।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ, ବିଜୁ ଜନତା ଦଳ ଏତେ ଦିନ ରହିଲେ, କ'ଣ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଲାଭ ପାଇଛନ୍ତି ଆଉ କ'ଣ ତ୍ୟାଗ କରିଛନ୍ତି?
ତ୍ୟାଗ ହିଁ ତ୍ୟାଗ କରିଛୁ, ଲାଭ ଆଜ୍ଞା କିଛି ପାଇନାହୁଁ। ବରଂ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଅରମାନ ମ୍ୟୁଜିକ୍ ଦଳର ପ୍ରଚାର ପ୍ରସାରରେ ମୁଁ ଲଗେଇଛି। ହଜାର ହଜାର ଲକ୍ଷାଧିକ କମେଣ୍ଟ, ଗାଳି ସବୁକିଛି ସହିଛି।
ଭାବୁଛନ୍ତି ୟା ପରେ ନୂଆ ସରକାର ଆସୁଛି, ସେଥିରେ ମିଶିକି ଲାଭ କରିବେ?
ଆଜ୍ଞା ଦେଖନ୍ତୁ, ଲାଭ କ୍ଷତି ଅଲଗା କଥା। ମୁଁ ବା କହିଲି ଆପଣଙ୍କୁ, ଓଡ଼ିଆ ପୁଅ, ସ୍ୱାଭିମାନୀ ଓଡ଼ିଆ ଆମେ। ମୁଁ ଜଣେ
କାହିଁକି ଯାଉନାହାନ୍ତି? ବିଜେପି କାହିଁକି ଯାଉଛନ୍ତି?
ଆଜ୍ଞା, କିଏ କହିଲେ ଆଜ୍ଞା ମୁଁ କେଉଁଠିକି ଯାଉଛି ବୋଲି?
ବିଜେପି ଛାଡ଼ିଲେ, ବିଜେଡି ଛାଡ଼ିଲା ପରେ ଶାସକ ଦଳ, ଫେର କ'ଣ ଶାସକ ଦଳକୁ ଯିବେ?
ଆଜ୍ଞା ଦେଖନ୍ତୁ, ସେଇଟା ମୋର ବ୍ୟକ୍ତିଗତ ମତ। ମୁଁ କେଉଁଠିକି ଯିବି, କ'ଣ କରିବି, ସେଇଟା ସମୟ କହିବ। ସେଇଟା ମୁଁ ଏବେ ତା'ର କୌଣସି ପ୍ରକାର ଇଏ ନେଇନାହିଁ, ନିଷ୍ପତ୍ତି ନେଇନାହିଁ, ସେଇଟା ସମୟ।